ଜଣେ ମାରିଦେଇ ଅଛି, ଜଣେ ଠିଆ ହୋଇଛି, ରକ୍ତ ଯାକ ଧାର ଧାର ପୁଣି ବହି ଯାଉଛି। ହେଲେ ଆଜ୍ଞା, ଜଣେ ମାରିଦେଇଛି, ହେଲେ ରକ୍ତ ଯାକ ଧାର ଧାର ହୋଇ ବହି ପଡୁଛି, ଆଉ ଜଣେ ପାଖରେ ଠିଆ ହେଇଛି।
ମାରିଦେଇକି ଛିଡ଼ା ହେଇଛି।
ସୁନ୍ଦର ବିଷୟ ପଦେ ଦେବ ବୁଝାଇ, ସଭାରେ ଦେବ ବୁଝାଇ। ଆଜ୍ଞା, ପଚାରିବାର କଥା ଇଏ ସାମାନ୍ୟ ନୁହଁ। କିଏ କିସ କେଉଁଠାରେ ପୁଣି ମାରି ଦେଇଛି, ଗୋଟି ଗୋଟି କରି କହିବ ଗାୟକ ସମ୍ପତ୍ତି। ଆଜ ଶୁଣିବେ ପଣ୍ଡିତ ପନ୍ତିମ ଗାୟକ, ଶୁଣିବେ ପଣ୍ଡିତ ପନ୍ତି।
ଆଜ୍ଞା, ଏ ପୁଣି ନଡ଼ିଆ ସଂସାରେ ବଢିଆ।
କିଏ କିଏ ନଡ଼ିଆ? କିଏ ନଡ଼ିଆ?
ତମେ। ଆହୁରି ଏ ପୁଣି ନଡ଼ିଆ ସଂସାରେ ବଢିଆ।
ଆହା।
ଲୋଡ଼ା ହେବ ହେ ଲୋଡ଼ା ହେବ, ଲୋଡ଼ା ହେବ ମୋ ପାଣି ଅଣାଙ୍କୁ ହେ ଲୋଡ଼ା ହେବ। ଆଜ୍ଞା, ଏ ପୁଣି ନଡ଼ିଆ ସଂସାରେ ବଢିଆ।
ଆହା।
ଲୋଡ଼ା ହେବ ମୋ ପାଣି ଅଣାକୁ ହେ ନଡ଼ିଆକୁ, ଆକୁ କିଏ ଆଣିଛି ମର୍ତ୍ତ୍ୟକୁ ହେ ନଡ଼ିଆକୁ। ଆଜ୍ଞା, ନଡ଼ିଆ ଛଡ଼ାଇ କତାକୁ କାଢ଼ିଣ, ସେ କତାକୁ ପୁଣି ଦୌଡ଼ି ବଳିଣ, ସେ ଦଉଡ଼ି ଛିଡ଼ିଲା, ମାଠିଆ ପଡ଼ିଲା।
ଆହା। ହଁ ହଁ। ହଁ ହଁ।
ତାର ବୋଉ ମାରୁଛି ଶାଶୁକୁ ହେ ନଡ଼ିଆକୁ, ଆକୁ କିଏ ଆଣିଛି ମର୍ତ୍ତ୍ୟକୁ ହେ ନଡ଼ିଆକୁ। ଆଜ୍ଞା, କହୁଛନ୍ତି ହେ କହୁଛନ୍ତି, ସେ ତ ଗଣେଶଙ୍କର ମୁଣ୍ଡକୁ ହେ କହୁଛନ୍ତି, ସେ ତ ମାରିଦେଇଛି ପୁଣି ଛିଡ଼ା ହୋଇଛି।
ଆହା। ହଁ ହଁ।
ଆଜ୍ଞା, ମାରିଦେଇଛି ପୁଣି ଛିଡ଼ା ହୋଇଛି।
ହେଉ।
ଝର ଝର ରୁଧିର ବହି ଯାଉଛି।
ହଁ ହଁ।
ସଂସାର ଜନ ଦେଖି ହେଲେ ତାଟକା।
ଆହା।
ହଇରେ ମାରିଣ ଛିଡ଼ା ହୋଇଛି ଦେଖନ୍ତୁ ଏକା।
ଠିକି।
ଆଶ୍ରିତ ହୋଇଗଲେ ଶୁଣ ସୁଜନ, କିଏ ସେ ମାରି ଅଛାଇ ଯେ ବହନ କରୁଛି ଅନୁମାନ ଚନ୍ଦନ ଭାଇ, ମୁଁ କରୁଅଛି ତ ଅନୁମାନ।
ମହିଷାସୁର ଯେ ହେଲା ବଳବନ୍ତ, ଦେବତା ମନେ ରୁଣ୍ଡ କରିଲେ ଦେଖ।
ଆଜ୍ଞା, ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈଋତ
ସମସ୍ତେ ବସି ଯେ ଭାବୁଛନ୍ତି ଚିତ୍ତ,
ହଁ ହଁ,
କିପରି କରିବା ଆମେ କିସ କରିବା, କେମିତି ଅସୁରକୁ ଯେ ମାରିବା।
ମହାବଳିଆର ହୋଇଲା ଯେ ମହିଷାସୁର, ତିନି ପୁର ଏଣେ କରିଦେଲାଣି ଥରହର। ବହୁତ ଅନ୍ୟାୟ କରୁଅଛି ପାପୀ ରାକ୍ଷସ, ଥରହର ହେଲେ ପୁଣି ଦେବତା ଯାକ। ଏ ଯୋ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈଋତ, ଏକାଦଶ ରୁଦ୍ର ହେ ଦ୍ୱାଦଶ ଆଦିତ୍ୟ, ଯମ ବୈଶ୍ୟାନର ହେ ଦଶ ଦିଗପାଳ, ନକ୍ଷତ୍ର ଯୋଗ କରଣେ ହେ ଆଦି ମେଘମାଳ, ଚାରି ଯୁଗ ସହିତ ରେଜ ସମ୍ବତ୍ସର ଆଦି ସୁଧର୍ମା ସଭାରେ ବସି ବିଚାର କରନ୍ତି।
ଆଚ୍ଛା
କିପରି ମରିବ ପୁଣି ଏ ମହିଷାସୁର, ଏତେ ବିଚାର କରୁଛନ୍ତି ଯେ ଦେବତା ଗଣ। ତାହା ପରର ପୁରାଣ ଆହେ ଗାୟକ ଏବେ ସଭାରେ କର।
ଆଜ୍ଞା, ଦେବତା ମାନେ ଗୋଟେ ମିଟିଂ କରି ଶିବଙ୍କୁ ଧ୍ୟାନ କରି ଶିବଙ୍କୁ କହିଲେ କଥା, ଆଉ କ'ଣ କରିବା?
ମିଟିଂ, ହଁ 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 ହଁ
ଶିବ କହିଲେ ନିଶ୍ଚୟ ମୁଁ ଚେଷ୍ଟା କରିବି ତାକୁ ମାରିବି।
ହଁ ହଁ, ମାରିବା ପାଇଁ ଚେଷ୍ଟା କରିବି ନିଶ୍ଚୟ।
ଏତିକି କହିଲେ ଆଜ୍ଞା ଶିବ ଯେ ଶଙ୍କର ହେ ଶିବ
ଶିବ ଯେ ଶଙ୍କର,
ଡମ୍ବୁର ତ୍ରିଶୂଳ ଧରି ବଜାଇଲେ
ଏ ଡିବି ଡିବି ଡମ୍ବରକୁ ବଜାଇ ଶଙ୍କର ହେ ବଜାଇ ଶଙ୍କର, ଥର ହର ହୋଇଗଲା ଯେ କୈଳାସପୁର। ଆହା, ଶୁଣନ୍ତୁ ପଣ୍ଡିତ ଶ୍ରେଣୀ, ଏତୁ ଅନ୍ତେ ଯାହା ହେଲା କାହାଣୀ, ଗୋଟି ଗୋଟି କରି ସଭାରେ କହିବା।
ଏ ଶିବ ଯେ କହୁଅଛନ୍ତି, ଶିବ ଯେ କହୁଅଛନ୍ତି, କାଲି ଠାରୁ ଯଜ୍ଞ ମୁଁ କରିବି, ଯଜ୍ଞରୁ ଜନ୍ମ ଯେ ଦୁର୍ଗା ମା ଯେ ହୋଇ। ଦୁର୍ଗା ଦେବେ ହେବେ ଜନ୍ମ, ଡମ୍ବୁର ତ୍ରିଶୂଳ ହସ୍ତେ ଧରିଣ, ନିଶ୍ଚୟ ଅସୁରକୁ କରିଦେବେ ନିଧନ। ଯଜ୍ଞରୁ ଦୁର୍ଗା ବାହାରି ଡମ୍ବୁର ତ୍ରିଶୂଳ ହସ୍ତରେ ଧରି ଆହେ ସୁଖଜନ ଅସୁରକୁ ଘାତ କରି। ହେଲେ ଦୁର୍ଗା ଯଜ୍ଞରୁ ଜନ୍ମ ହୋଇ ସେ ଗିଡ଼ିସା ଧରି ଅସୁରଙ୍କୁ ବଧ କରିଛି, ମହିଷାସୁରକୁ। ମହିଷାସୁରକୁ ବଧ କଲା ବେଳେ ରୁଧିର ଯାକ ବହି ଯାଉଛି, ଦେଖ ମାରି ଦେଇ ସିଏ ପୁଣି ଛିଡ଼ା ହୋଇଛି।
ବହି ଯାଉଛି।
ହଁ,
ମାରି ଦେଇ ଆଜ୍ଞା ସିଏ ଛିଡ଼ା ହୋଇଛି।
ହଁ,
କିସ ମାରି ଦେଇ କିଏ ପୁଣି ହୋଇଛି ଛିଡ଼ା, ଏ ଗାୟକ ସଭାରେ କହିଦେବ ପରା। କିସ ମାରି ଅଛନ୍ତି ପୁଣି ମୋର ଦୁର୍ଗା ମାତ, ମନ କର୍ଣ୍ଣ ଡେରି ଶୁଣ ମୋହର ପଣ୍ଡିତ। ଯେତେବେଳେ ଯୁଦ୍ଧ କରିଲେ ମହିଷା ସଙ୍ଗର, ତ୍ରିଶୂଳଟାକୁ ମହାମାଇ ମାରିଲେ ଛାତିର, ମାରିଦେଲେ ପୁଣି ଏଣେ ଇଏ ଛାତିରେ ଯାଇ ଧାର ଧାର ରୁଧିର ଯାକ ବହୁ ଅଛି ରହି। ପାଶରେ ଠିଆ ହୋଇଛନ୍ତି ଦୁର୍ଗା ମହାମାଇ। ଏଣୁ ପଚାରିବା କଥା କୁହେ ହେଲା ସମାନ। ଧନ୍ୟ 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 ମୋ ଗାୟକ ମଣ୍ଡନ, ସୁନ୍ଦରେ କଲ ବୟାଣ ମୋର ଗାୟକ ବାରେ ସୁନ୍ଦରେ କଲ ବୟାଣ।